ଆଜି ବିଶ୍ୱ ବାଇସାଇକେଲ ଦିବସ। ଏହି ଅବସରରେ ପୁରୀର ଶାଶ୍ୱତ ସାହୁ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି ବାଇସାଇକେଲର ସୁନ୍ଦର ଆକୃତି। ଦିଆସିଲି କାଠିରେ 50 ଇଞ୍ଚ ଲମ୍ବ ଏବଂ 25 ଇଞ୍ଚ ଚଉଡ଼ାର ସୁନ୍ଦର ସାଇକେଲ ତିଆରି କରି ସମାଜକୁ ଭିନ୍ନ ବାର୍ତ୍ତା ଦେଇଛନ୍ତି। ସାଇକେଲ ନିର୍ମାଣ ଲାଗି ସେ 3653 ଡିଆସିଲି କାଠି ବ୍ୟବହାର କରିବା ସହିତ 7 ଦିନରେ ଏହାକୁ ନିର୍ମାଣ କରିଛନ୍ତି। ସାଇକେଲ ଚଳାଇଲେ ସ୍ୱାସ୍ଥ୍ୟ ଭଲ ରହିବା ସହିତ ମାନସିକ ଓ ଶାରୀରିକ ଭାବରେ ସୁସ୍ଥତା ଅନୁଭବ କରିବେ ବୋଲି ସେ ବାର୍ତ୍ତା ଦେଇଛନ୍ତି।
ମୁଁ ଶାଶ୍ୱତ ରଞ୍ଜନ, ପୁରୀ, ଓଡ଼ିଶାରୁ। ମୁଁ ଡିଆସିଲ୍ କାଠି ଦ୍ୱାରା ଏକ ସାଇକେଲର ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 7 ଦିନ ସମୟ ଲାଗିଛି। ଏଥିରେ 3653ଟି ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଉଚ୍ଚତା 50 ଇଞ୍ଚ ଓ ଚଉଡ଼ା 25 ଇଞ୍ଚ ରହିଛି। ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ମୁଁ ଏହାକୁ ନିର୍ମାଣ କରିଛି ଓ ସନ୍ଦେଶ ଦେବାକୁ ଚେଷ୍ଟା କରିଛି ଯେ ସାଇକେଲ ଚଲାଇବା ଦ୍ୱାରା ମଣିଷ ସୁସ୍ଥ ରହିବା ସହ ପରିବେଶ ସୁରକ୍ଷିତ ରହିଥାଏ। ଏଥିପାଇଁ ମୁଁ ଏ ଭିନ୍ନ ଢଙ୍ଗ ଦାବି କରିବାକୁ ଯାଇ, ମେସେଜ ଦେବାକୁ ଯାଇ ଏହାକୁ ନିର୍ମାଣ।